Hi friends, good morning, welcome back to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ସମୟ ଆସିକି 10ଟା ହେଇଗଲାଣି। ମୋ ପୁଅ ଆଜି ଗୋଟେ ରେସିପି, ଦୁଇ ଜଣ ପୁଅ ମିଶିକି ଲସି କରୁଛନ୍ତି। ଆପଣମାନେ ସମସ୍ତେ ଦେଖନ୍ତୁ କେମିତି ପ୍ରସ୍ତୁତି କରୁଛନ୍ତି ଲସି। ଆପଣମାନେ ଦେଖନ୍ତୁ, ଯେଉଁ ଲସି ପାଇଁ ପ୍ରସ୍ତୁତି କ'ଣ କ'ଣ ଆବଶ୍ୟକ କରଣି। ଆବଶ୍ୟକ ହେଲା ନଡ଼ିଆ କୋରା ଫାଷ୍ଟ, ଏଇଟା ହେଉଛି ଚେରି, ଏଇଟା ହେଉଛି କିସମିସ୍, ହେଲା କାଜୁ, ଏଇଟା ହେଲା ବର୍ନଭିଟା, ଏଇଟା ହେଲା ପିସ୍ତା ବାଦାମ, ଏଇଟା ଦହି, ତାପରେ ଚିନି ଆଉ ବରଫ। ଏତିକି ଏତିକି ଆବଶ୍ୟକ ଉପକରଣ ଦେଖିଲେ। ଯଦି ଆପଣମାନେ ଚାହିଁବେ ଯେଉଁ ରାବିଡ଼ି ମଧ୍ୟ ଦେଇପାରିବେ। ଆମେ ରାବିଡ଼ି ନାହିଁ, ଆମେ ସ୍କିପ୍ କରିଛୁ। ତେଣୁକରି ଏତିକିରେ ଆପଣମାନେ ଦେଖନ୍ତୁ କେମିତି ଲସି ପ୍ରସ୍ତୁତି କରୁଛି ମୋ ପୁଅ। ଫାଷ୍ଟ ଦେଖନ୍ତୁ, ଗ୍ରାଇଣ୍ଡର ଜାରରେ ବରଫ ନିଆଗଲା। ତାପରେ କ'ଣ ନେକ୍ସଟ ପ୍ରୋସେସ୍, ତାପରେ ନେକ୍ସଟ ଚିନି, ବରଫ ଭିତରେ ଚିନି ମିଶିଲା। ବଡ଼ ବଡ଼ 2 ଚାମଚ ଚିନି ପଶିଲା। ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ଦହି। ଏତିକି ଦେଇକି ଗ୍ରାଇଣ୍ଡିଙ୍ଗ କରାହେବ। ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ତାକୁ କାଢ଼ିକି କେମିତି ମୋ ପୁଅ ସଜାଡ଼ୁଛି। ନେକ୍ସଟ ପ୍ରୋସେସ୍ ଦେଖନ୍ତୁ। ଦେଖନ୍ତୁ, ଚେରି କୋଳି ନଡ଼ିଆ ଦିଆହେଲା ଫାଷ୍ଟ, ତାପରେ କାଜୁ। ନେକ୍ସଟ ହେଲା କିସମିସ୍ ଦିଆହେବ। ତାପରେ ପିସ୍ତା ବାଦାମ ଦେଖନ୍ତୁ। ତାପରେ ଚେରି ପକାହେଲା। ଦେଖନ୍ତୁ, ରେଡ଼ି। ଏବେ ଦେଖନ୍ତୁ, ଷ୍ଟ୍ର ଦିଆହେଲା। ଏବେ ଦେଖନ୍ତୁ, ଓମ୍ ସାଇ ପିଇଲେ, ଲସି ପିଉଛନ୍ତି। ସତରେ ବହୁତ ଟେଷ୍ଟ ହେଇଛି, ମୋ ପୁଅ କରିଛି। ଦେଖନ୍ତୁ, ଗ୍ୟାସ୍ ଲଗେଇ ପ୍ରେସର ବସେଇଦେଲି। ତାପରେ ଦେଖନ୍ତୁ, ତେଲ ଦେଇଦେବା। ତେଲ ଦେଇକି ଆଳୁ ଟିକେ ଭାଜିଦେବା।
ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆଳୁ ସବୁ କାଢ଼ିଦେବା ଗିନାକୁ।
କଟି ଯାଇଥାନ୍ତା।
ଆଳୁ ଦେଖନ୍ତୁ କଢ଼ା ହେଇଗଲା। ତାପରେ ପିଆଜ ପକେଇଦେବା, ତେଲ ପାଚିକି ଅଛି। ପିଆଜ ଦେଇଦେବା। ଦେଖନ୍ତୁ, ପିଆଜ ପକେଇଦେଲି। ପିଆଜ ନରମ ହେବା ପାଇଁକା ଗୋଟେ ଚାମଚ ଲୁଣ ଦେଇଦେବେ। ଭାଜିବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାକେ। ଦେଖନ୍ତୁ, ପିଆଜ ରେଡ଼୍ କଲର୍ ହେଇ ଆସିଲାଣି। ଏବେ କାଶ୍ମୀର ଚିଲି ପକେଇଦେବା। ଏଟା କଲର୍ ପାଇଁ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇଦେବା। ଭଲ ଭାବରେ କଷେଇଦେବା। ମସଲାର କଞ୍ଚା ସ୍ମେଲ୍ ଗଲା ଯାଏଁ କଷେଇବା। ତା ଦେହରେ ଲୁଣ ହଳଦୀ ଆଡ଼୍ କରିଦେବା ଟିକେ। ହଳଦୀ ଚିକେନ୍ ମଟନରେ ହଳଦୀ ଲୁଣ ମ୍ୟାରିନେଟ୍ ହେଇଛି, ସେମିତି ଅଳ୍ପ ଟିକେ ପକେଇବେ। ଲୁଣ ପଡ଼ିଯାଇଛି, ତା ଦେହରେ ମ୍ୟାରିନେଟ୍ ହେଇଛି, ଏଥିରେ ବି ଗୋଟେ ଚାମଚ ପକେଇ ଦେଇଥିଲି। ଦେଖନ୍ତୁ, କଞ୍ଚା ସ୍ମେଲ୍ ଚାଲିଗଲାଣି। ତାପରେ ଦେଖନ୍ତୁ, ମସଲାରେ କଞ୍ଚା ସ୍ମେଲ୍ ପଳେଇଲା। ଏବେ ମଟନ୍ ପକେଇଦେବା। ଏବେ ତାକୁ ଭଲ ଭାବରେ କଷେଇଦେବା। କଞ୍ଚା ଲଙ୍କା ସାଇ। ଏମିତି କଞ୍ଚା ସ୍ମେଲ୍ ଗଲେ ଯାଏଁ ଟିକେ କଷେଇବେ ଘୋଡ଼େଇକିରି। ଏବେ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଘୋଡ଼ଣୀ କାଢ଼ିବା, 5 ମିନିଟ୍ ହେଇଗଲାଣି। କଷି ହେଇ ଆସିଲାଣି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି। ଏବେ ବର୍ତ୍ତମାନ ମିଟ୍ ମସଲା ଆଡ଼୍ କରିଦେବା। ଦେଖନ୍ତୁ, ଭଲକି କଷିଦେବା। ଦେଖନ୍ତୁ, ମିଟ୍ ମସଲା ପରେ ପକାଇଲା ପରେ କଷି ହେଇଗଲାଣି। ଏବେ ଟିକେ ଘୋଡ଼େଇ ଘୋଡ଼େଇ କଷେଇବା।
ଦେଇଦେଲେ ଜଲ୍ଦି ବାମ୍ଫ ଆସିବ। ଏବେ ଘୋଡ଼ଣୀ କାଢ଼ି କଷେଇଦେବା ପୁଣି ଟିକେ, ତଳୁ ଲାଗିଯିବ। ପାଣି ଅଛି, ଟିକେ ଟିକେ ପାଣି ମରିବ। ଆଉ କିଛି ସମୟ କଷେଇଦେବା। ଏବେ ଦେଖନ୍ତୁ, ଘୋଡ଼ଣୀ ପଡ଼ି ପୁଣି ଟିକେ କିଛି ସମୟ କଷେଇଦେବା। ତଥାପି ପାଣି ଅଛି। ନେକ୍ସଟ ଏବେ ଟମାଟୋ ପକେଇଦେବା। ପୁଣି କିଛି ସମୟ ଘାଣ୍ଟିଦେବା। ଘୋଡ଼େଇ ଦେବା। ଏବେ ଘୋଡ଼ଣୀ କାଢ଼ିବା, ପୁଣି କଷେଇଦେବା କିଛି ସମୟ। ଆଉ କିଛି ସମୟ ଘୋଡ଼େଇ ଦେଲେ କଷି ହେଇ ଆସୁ, ପାଣି ବି ବାହାରୁଛି ଖାଲି। ଏବେ ଦେଖନ୍ତୁ, ପାଣି ତଥାପି ମରିନି। ପାଣି ମରିଲା ପର୍ଯ୍ୟନ୍ତ ସେମିତି କଷଉଥିବେ। ଏବେ ଦେଖନ୍ତୁ, ଟିକେ ପାଣି କମି ଆସିଲାଣି। ଏବେ ଆଳୁ ପକେଇଦେବା। ଆଳୁ ପକେଇଦେଲେ ପାଣି ଟାଣିଦେବ, ଟିକେ ଜଲ୍ଦି ହେଇଯିବ। ଏବେ ଦେଖନ୍ତୁ, ପାଣି ପୁରା ମରିଗଲାଣି, ଆଉ ନାହିଁ, ପାଣି ଲାଗିଲାନି। ଏବେ ଦେଖନ୍ତୁ, କଞ୍ଚା ଲଙ୍କା ଆଡ଼୍ କରିଦେବା। ଆଉ ପକାନା। ଗୋଟେ ତେଜପତ୍ର ପକେଇଦିଅ। ତେଜପତ୍ର ଟିକେ ପଡ଼ିଲା। ଆଉ ଗୋଟେ ପ୍ୟାକେଟ୍ ନୂଆ ଥିଲା ସେପଟେ, ସେତିକି ଦେଇଦିଅ। ଦେଖନ୍ତୁ, ଏବେ କଷା ହେଇଗଲା, ପାଣି ଟିକେ ଦେଇଦେବା। ଗରମ ପାଣି କରିକି ଦେଲେ ବହୁତ ଟେଷ୍ଟ ହେବ। ପାଣି ଆବଶ୍ୟକ ଅନୁସାରେ ଦେବେ, ଯେତିକି ଯାହାର ଝୋଳ ଦରକାର ଦେଖିକିରି। ଆମର ଆଉ ଟିକେ ଦିଆହେବ। ଏବେ ଘୋଡ଼ଣୀ ଦେଇଦେବା। ଏବେ ଟିକେ ଦେଖିବା ତରକାରୀ କ'ଣ ହେଲା। ଦେଖନ୍ତୁ, ଆଉ ଟିକେ ହବ, ହେଇନି, ସିଝିନି। ଏବେ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ଗରମ ମସଲା ପକେଇଦେବା, ଡାଲଚିନି ପାଉଡ଼ର। ଦେଖନ୍ତୁ, ମୁଁ ଡାଲଚିନି ଗୁଣ୍ଡ ପକାଉଛି।
ତରକାରୀ ଏବେ ରେଡ଼ି ହେଇଗଲା, ଦେଖନ୍ତୁ। ଏବେ ଗ୍ୟାସ୍ ବନ୍ଦ କରିଦେବା। ରୋଷେଇ ସାରି ଏବେ ଖାଇ ପିଇ ବାସନ ମଜାମଜି ସବୁ ସାରି ଦେଇକି ଆସିଲେ। ଏବେ ଯାଉଛୁ ଆମେ ରେଷ୍ଟ ନେବୁ। ମୋ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର।